ଏଇଠି ଦୁଇ କଥା ଉଠୁଛି। କଂଗ୍ରେସରୁ ଯେଉଁ ଲୋକମାନେ ଆସୁଛନ୍ତି ବା ପଶ୍ଚିମ ଓଡ଼ିଶାରୁ ଯେଉଁ ଲୋକମାନେ ରହୁଛନ୍ତି ମନ୍ତ୍ରୀ, ତାଙ୍କୁ ବିଶେଷ କରି ଏ ସରକାର ଅବହେଳା କରୁଛି, ଡ୍ରପ୍ କରୁଛି। ଏ ଗୋଟେ ଅଦ୍ଭୁତ ସରକାର। ମନ୍ତ୍ରୀଙ୍କ ରିଭ୍ୟୁ କରୁଛନ୍ତି ସଚିବ ଏବଂ ମନ୍ତ୍ରୀକୁ ବରଖାସ୍ତ କରିବା ପାଇଁ ମଧ୍ୟ ସୁପାରିଶ କରୁଛନ୍ତି ସଚିବ। 2 ଦିନ ତଲେ ଯେଉଁଟା ଉଚ୍ଚ ଶିକ୍ଷାକୁ, ହାୟର ଏଜୁକେସନକୁ ରିଭ୍ୟୁ କରାଗଲା, ପରଫର୍ମାନ୍ସ ଦେଖାଗଲା, ସେଥିରେ କିଏ କିଏ ବସିଥିଲେ? 5ଟି ସଚିବ ବସିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନଉଥିଲେ, ସେଠି ଥିଲେ। କିନ୍ତୁ ଟୋଟାଲ ରିଭ୍ୟୁଟା ସଚିବ କରିଛନ୍ତି। ଭାରତବର୍ଷରେ ଗୋଟେ ରାଜ୍ୟ ମନ୍ତ୍ରୀଙ୍କ ପରଫର୍ମାନ୍ସକୁ ସଚିବମାନେ ରିଭ୍ୟୁ କରୁଛନ୍ତି। ଯାହା ହେବା କଥା ତାହା ହେଲା ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାର ଲୋକଙ୍କ ସାଙ୍ଗରେ ଅନ୍ୟାୟ ହେଲା ଏବଂ ଗଣତନ୍ତ୍ରର ବି ମଧ୍ୟ ମୁଁ କହୁଛି ହତ୍ୟା ହେଲା। ଏଇଭଳି ପରଫର୍ମାନ୍ସ ଭଲ ଥିଲେ ମଧ୍ୟ ଶ୍ରୀଯୁକ୍ତ ରୋହିତ ପୂଜାରୀଙ୍କ ତାଙ୍କୁ ସୁପାରିଶ କରାଗଲା କି ତାଙ୍କ ମନ୍ତ୍ରିମଣ୍ଡଳରୁ ଡ୍ରପ୍ କରିବା ପାଇଁ ମହାମହିମ ରାଜ୍ୟପାଳଙ୍କୁ ସୁପାରିଶ କରାଗଲା। ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ରିଭ୍ୟୁ କରିଥାନ୍ତେ ଏବଂ ଏହି ଟିପ୍ପଣୀ ଦେଇଥାନ୍ତେ ବୋଲେ ମୁଁ ଭାବୁଛି କିଛି ଅସୁବିଧା ନଥିଲା। କିନ୍ତୁ ଏଇଠି ଦୁଇଟା କଥା ଉଠୁଛି। ସଚିବମାନେ ମନ୍ତ୍ରୀମାନଙ୍କର ଯଦି ରିଭ୍ୟୁ କରିବେ, ସଚିବମାନେ ଗସ୍ତକୁ ଯିବେ, MLA, ମନ୍ତ୍ରୀ, ଅଫିସରମାନେ ତାଙ୍କ ଗସ୍ତ କେମିତି ହେବ ବୋଲି ତାକୁ ପ୍ରିପେୟାର କରିବେ, ତାହେଲେ ମୁଁ ଭାବୁଛି ରାଜ୍ୟରେ ଏହି ଅବସ୍ଥା ହେବ। ମନ୍ତ୍ରୀମାନଙ୍କର କିଛି ବି ସମ୍ମାନ ରହିବ ନାହିଁ ଏବଂ ଏଇଭଳିଆ ମନ୍ତ୍ରୀମାନେ ଡ୍ରପ୍ ହେବେ, ବିଶେଷ କରି ପଶ୍ଚିମ ଓଡ଼ିଶାର ଲୋକମାନଙ୍କ ପାଇଁ ଏବଂ ଗଣତନ୍ତ୍ରର ମୁଁ ଭାବୁଛି ଅସମ୍ମାନ କରାଯାଇଛି। ଦେଖନ୍ତୁ, ମୁଁ ଫେର ରିପିଟ୍ କରୁଛି, ଯଦି ଅନିୟମିତତା ହେଇଥାନ୍ତା, ଦୁର୍ନୀତି ହେଇଥାନ୍ତା, ତାହେଲେ କିଛି ଦିନ ତଲେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇଥିଲା ଏବଂ ସେଇ ସମୟରେ ଦୁଇ ଜଣ ମନ୍ତ୍ରୀ ଆଉ ଜଣେ ସ୍ପିକର ଇସ୍ତଫା ଦେଇଥିଲେ। ସେଇ ସମୟରେ ତାଙ୍କର ଇସ୍ତଫା ମଙ୍ଗାଯାଇ ପାରିଥାନ୍ତା ବା ତାଙ୍କୁ ଡ୍ରପ୍ କରିବା ପାଇଁ ମାନ୍ୟ ମହାମହିମ ରାଜ୍ୟପାଳଙ୍କୁ ସୁପାରିଶ କରାଯାଇଥାନ୍ତା। କିନ୍ତୁ ହଠାତ୍ ତାଙ୍କର ରିଭ୍ୟୁ କରାଗଲା ହାୟର ଏଜୁକେସନକୁ, ଉଚ୍ଚ ଶିକ୍ଷା ବିଭାଗକୁ, ଏବଂ ରିଭ୍ୟୁ କିଏ କଲା? 5ଟି ସଚିବ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଠି ବସିଥିଲେ। ଗୋଟିଏ ସଚିବ ମନ୍ତ୍ରୀଙ୍କ ପରଫର୍ମାନ୍ସକୁ ରିଭ୍ୟୁ କରିପାରିବେ କି ଗଣତନ୍ତ୍ରରେ? ଦେଖନ୍ତୁ, ନିଶ୍ଚିତ ଭାବରେ ସେ ରିଭ୍ୟୁରୁ 5ଟି ସଚିବ ରାଗିଛନ୍ତି ତାଙ୍କ ଉପରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସେ ବୁଝେଇ ସୁପାରିଶ କରେଇଛନ୍ତି, ଯାହାଫଳରେ ଗୋଟିଏ ମନ୍ତ୍ରୀ ବଳି ପଡ଼ିଛନ୍ତି। ଦେଖନ୍ତୁ, ମୁଁ ଫେର କହୁଛି, ପଶ୍ଚିମ ଓଡ଼ିଶାର ଗୋଟେ ଦକ୍ଷ ମନ୍ତ୍ରୀ ଥିଲେ ଏବଂ ସେ କଂଗ୍ରେସରୁ ମଧ୍ୟ ଆସିଥିଲେ। କଂଗ୍ରେସରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ଡ୍ରପ୍ କରାଯାଉଛି। ଆପଣ ଦେଖନ୍ତୁ, ସୁଶାନ୍ତ ସିଂ ବି କଂଗ୍ରେସର କର୍ମୀ ଥିଲେ, ତାଙ୍କୁ ଡ୍ରପ୍ କରାଗଲା। ରୋହିତ ପୂଜାରୀ କଂଗ୍ରେସର ଆସିଥିଲେ, ତାଙ୍କୁ ବି ଡ୍ରପ୍ କରାଗଲା। ଏଇଠି ଦୁଇ କଥା ଉଠୁଛି। କଂଗ୍ରେସରୁ ଯେଉଁ ଲୋକମାନେ ଆସୁଛନ୍ତି ବା ପଶ୍ଚିମ ଓଡ଼ିଶାରୁ ଯେଉଁ ଲୋକମାନେ ରହୁଛନ୍ତି ମନ୍ତ୍ରୀ, ତାଙ୍କୁ ବିଶେଷ କରି ଏ ସରକାର ଅବହେଳା କରୁଛି, ଡ୍ରପ୍ କରୁଛି।